ବୈଷ୍ଣବୀ ବେଦମାତା ସର୍ବଦେବ୍ୟା।
ବକୁଲ ତଳେ ଅଛି, ବକୁଲ ତଳେ। ଏବେ ମନ୍ଦିର ପାଖକୁ ଟିକେ ପଳେଇ ଆସିଲି, ଟିକେ ଫ୍ରେଶ୍ ହେଇଯିବି, ଗାଧେଇ ପାଧେଇକି ପୁଣି ଟିକେ ବାହାରି ଯିବି ମନ୍ଦିର। ଯାଇ ଠାକୁରଙ୍କୁ ଟିକେ ଦର୍ଶନ କରିଦେବା। କାର୍ତ୍ତିକ ମାସରେ ଆଜି ଟିକେ ଡଙ୍ଗା ଭସା ଠାକୁରଙ୍କୁ ଟିକେ ଦର୍ଶନ କରିଦେଲେ ମନ ଟିକେ ପବିତ୍ର ହେଇଯିବ। ତ ଚାଲନ୍ତୁ ଯିବା, ଟିକେ ଗାଧେଇ ପଡ଼ିବା। ଆପଣମାନେ ଗାଧେଇଲେଣି ନାହିଁ, ପ୍ଲିଜ୍ କମେଣ୍ଟରେ କହିବେ। ଯଦି ଗାଧେଇ ନାହାନ୍ତି, ଜଲ୍ଦି ଯାଇ ଗାଧେଇ ପଡ଼ନ୍ତୁ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆଶିଷ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ତ ଆଜିର ଏ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଇ ଆଜିର ଭିଡ଼ିଓଟିକୁ ଆରମ୍ଭ କରୁଛି। ତ ସକାଳୁ ସକାଳୁ ମୁଁ ଗାଧେଇ ପଡ଼ି ମନ୍ଦିରକୁ ଯାଇ ପଳେଇ ଆସିଲି ଠାକୁର ଦର୍ଶନ କରିକି। ତ ଏବେ ମୁଁ ଯାଉଛି ମୋ ମାଆର ପିଇସିକୁ ଆଣିବା ପାଇଁ, ମାନେ ମୋର ଆଈ ହେବ, ତାକୁ ଆଣିବା ପାଇଁ ଯାଉଛି। ଯେହେତୁ ଆମ ଗାଁରେ ଆଜି ବହୁତ ବଡ଼ ପ୍ରୋଗ୍ରାମ୍ ଅଛି, ବହୁତ ସାରା ଲୋକ ଆସିବେ, ଯେମିତିକି ବନ୍ଧୁବାନ୍ଧବ ସମସ୍ତଙ୍କର ଘରେ ପୁରା ଫୁଲ୍ ହେଇସାରିଲେଣି। ତ ମୁଁ ବି ଯାଉଛି, ତାକୁ ନେଇକି ଆସିବି। ତ ମୋ ସହିତ ଭିଡ଼ିଓରେ ଲାଗିକି ରୁହନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଇଣ୍ଟରେଷ୍ଟିଂ ହେବ। ଚାଲନ୍ତୁ ଯିବା। ଆପଣମାନେ ଏବେ ଦେଖିପାରୁଥିବେ, ଆଜି ରାତିରେ ଯେଉଁ ଆମର ପ୍ରୋଗ୍ରାମ୍ ହେବ, ସେ ପ୍ରୋଗ୍ରାମରେ ମୁଁ ଗୀତ ଗାଇବି। ଏମାନେ ଦେଖିବାକୁ ଆସିଛନ୍ତି ମୁଁ ଗୀତ କେମିତି ପ୍ରାକ୍ଟିସ୍ କରୁଛି, କ'ଣ ନାହିଁ।
କରି ସମସ୍ତେ ଆସି ବସି ପୂଜା କରିବେ। ସମସ୍ତ ଗାଁର ଗ୍ରାମର ଭକ୍ତମାନେ, ଭାଇ ମା ମାନେ ସମସ୍ତେ ଯାଆନ୍ତୁ ସେ ଡଙ୍ଗା ପାଖକୁ, ଧର୍ମନାମକୁ ବସେଇ ଦିଅନ୍ତୁ ଏବଂ ତାପରେ ଆସି ଆମେ
ଆମ ପ୍ରୋଗ୍ରାମ ପାଇଁ ସେ ଆସିଛି, ବାଙ୍ଗାଲୋରରୁ ଆସିଛି। କେଉଁଠୁ ଆସୁଛୁ କାଞ୍ଚିଆ? ବାଙ୍ଗାଲୋର ନା? ପ୍ରୋଗ୍ରାମ ପାଇଁ ଆମେ ସବୁ ସାଙ୍ଗ ବର୍ତ୍ତମାନ ଏକଜୁଟ ହେଇଗଲୁ। ତ ମଜାମସ୍ତି ବି ବହୁତ ସାରା ହେବ। ଆମ ଗାଁରେ କେମିତି ପ୍ରୋଗ୍ରାମ ହୁଏ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିପାରୁଥିବେ ଲିଚୁରେ କେମିତି ସଜା ହେଇଛି ଆମ ଗାଁ, ପୁରା ମସ୍ତ ହେଇଛି। ପୁରା ପରିବେଶଟା ଏମିତି ଲାଗୁଛି ସତେ ଯେମିତି ମୁଁ ପଳେଇ ଆସିଛି ପୁରା ରାଜଧାନୀ, ମାନେ ଭୁବନେଶ୍ୱର ଦଶହରା ଦେଖିଲା ଭଳିଆ ଲାଗୁଛି, ନାଇଁ କ'ଣ?
ଡଙ୍ଗାକୁ ଏବେ ତୁ ସଜ କର। ଆସିବେ ଠାକୁର ଧର୍ମ ନିରଞ୍ଜନ, ଡଙ୍ଗା ପରେ ବସି ରହି।
ମାଞ୍ଚି ଉପରେ ମାରିବ ହେଲା କି?
ପ୍ରସାଦ ପାଇଁ ବି ଏଇଠି ବ୍ୟବସ୍ଥା ହେଇଛି ଆମ ତ୍ରିଶକ୍ତି କ୍ଲବ ତରଫରୁ।
ଗୋଟେ ବେଲା ଫେଲା କଣ ଆଣି ଫଟୋଟା କାଟିଦିଏ, ଫଟୋଟା କାଟିଦେ।
ଫଟୋଟା ପୁରା ମୋ ଭଳିଆ କରୁଛନ୍ତି ତ।
ହଁ ବାବା। ଗୋଟେ ରିଲ୍ସ ମାରିଦଉଛି।
ଆମ ରୋଷିଆ, ଆମ କମିଟି ପିଲା ଇଏ। ଫଟୋଟା ମସ୍ତ ଫଟୋ ନା?
ହଁ, ବଢିଆ। ଏଇଟା ଗୋଟେ ସର୍ଟ ଭିଡ଼ିଓ ଦେଇକି ଏଠି ଗୋଟେ ବ୍ଲଗ କରିଦେଇକି ଏଡିଟ୍ କରିଦବୁ, ସଇଲା।
ତ ମୁଁ ବି ପଳେଇଲା ବ୍ଲଗ ବ୍ୟସ୍ତ। ଗାଇସ୍, ଡଙ୍ଗାଟା କେମିତି ଲାଗୁଛି ଗାଇସ୍, କହିବେ ପ୍ଲିଜ୍ କମେଣ୍ଟରେ।
ଜାନକୀ ବାଣପୁତ୍ରୀ ସର୍ବସୌଭାଗ୍ୟବତ୍ୟା ସକଳ ଗୁଣନିତା କୁର୍ବନ୍ତୁ ତେ ମଙ୍ଗଳ। ଶ୍ରୀ ଚଣ୍ଡୀ ସିଦ୍ଧି ସିଦ୍ଧିରୂପା ଶିବ ଶୁଭ ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମ ସୁଭଦ୍ରା ସୁରପୁର ବନିତା ଯୋଗିନୀ ଯୋଗମାୟା ଗୌରୀ ଶ୍ରୀରାମକାନ୍ତା ସୁରବତୀ ବନିତା ବୈଷ୍ଣବୀ ବେଦମାତା ସର୍ବଦେବ୍ୟା ପ୍ରସନ୍ନ ଭବ ସର୍ବଭୟହରା ସକଳ ଭୟହରା କୁର୍ବନ୍ତୁ ତେ ମଙ୍ଗଳ ଶ୍ରୀରାମ ପୁରୁଷୋତ୍ତମ।
ଦେଖିପାରୁଥିବେ, ମୋ ମା ଏଠି ମୁରୁଜ ପକଉ ସକାଳୁ ମନ୍ଦିରରୁ ଆସିକି। ରାଧାକୃଷ୍ଣଙ୍କର ପୁରା ଆକ୍ଟ କରୁଛି ମାମା। ଟିକେ ଟେକିଲୁ ଏବେ। ଟେକୁନ, ହେଇଯିବ। ଆମ ଚଉରା କେମିତି ଲାଗୁଛି କୁହନ୍ତୁ?
ଜଗନ୍ନାଥଙ୍କର ଆଉ ଗୋଟେ ଆଖି ବାକି ରହିଛି, କରୁନୁ। ଦେଖିପାରୁଥିବେ, ପୁରା ରାଧାକୃଷ୍ଣଙ୍କର ମୁରୁଜ ଯେଉଁ ପଡ଼ିଥିଲା ପୁରା ପରଫେକ୍ଟ ହେଇଯାଇଛି। ଏଇଠି।
ଉପରେ ଟିକେ ରଖିବା। ବଟ୍ ଟିକେ ତ କାଫି। ଆଉ କେଡ଼େ ବଡ଼ ଦହଟେ ଦେଇছে ଦହି। ଏଇଟା।
ତଳୁ ଲଗେଇବୁ ପୁଅ, ଜମା ତମର ଲଗେଇବୁନି।
କେତେ ଜୋରେ ଲାଗିଲା ଦେଖିଲା ପାଖାପାଖି। କେତେ ଲାଗିବ ନା ବାବା, ଗାଳି ଦିଅ, ହେଇଗଲାଣି।
ମାନେ ଦେଖିପାରୁଥିବେ, ମୁଁ ପୁରା ପ୍ରୋଗ୍ରାମ୍ ପାଇଁ ପୁରା ପ୍ରିପାରେସନ୍ ହେଇସାରିଛି। ଖାଲି ବ୍ଲେଜରଟା ଟିକେ ମାଡ଼ କରିବି, ତାପରେ ଷ୍ଟେଜ୍ ଉପରେ ସିଧା ଚଢ଼ିବି। ଆଜି ମୁଁ ଗୋଟେ ଗୀତ ଗାଇବି, ଭଜନଟେ ଗାଇବି ଆମ ଗାଁରେ ଯେଉଁ ପ୍ରୋଗ୍ରାମ୍ ହେଉଛି। ଆପଣମାନେ ଭିଡ଼ିଓରେ ଲାଗିକି ରୁହନ୍ତୁ, ସେ ଗୀତଟି ଆପଣ ଶୁଣିପାରିବେ। ବହୁତ ଭଲ ଭଜନଟି କୁମାର ବାପିଙ୍କର। ତ ଯିବା, ଗୀତ ଗାଇକି ମୁଁ ଆପଣମାନଙ୍କୁ ଶୁଣେଇବି। ସକାଳୁ ଉଠିକି ମାନେ ପେଟଟା ଏତେ ଗରମ ହେଇଯାଇଥିଲା, ତ ମୁଁ ଭାବିଲି ଆମ ଗଛରେ ପଇଡ଼ ହେଇଥିଲା, ପଇଡ଼ ଦୁଇଟା ବିଛେଇ ଦେଲି। ବିଛେଇ ଦେଇକି ଭାବିଲି ପଇଡ଼ ପାଣିଟା ପିଇଲେ ଠିକ୍ ହେଇଯିବ। ଇଚ୍ଛା ଗୋଟେ ଏଥିରେ ପଇଡ଼ କାଟିବା ପାଇଁ ବହୁତ ବଢ଼ିଆ ଲାଗୁଛି, କାହିଁକିନା ବହୁତ ମସ୍ତ କଟୁଛି ଏଥିରେ ପଇଡ଼। ତ କାଲି ରାତି ସାରା ବି ପୁରା ଅନିଦ୍ରା ହେଇଥିଲି, ଯେମିତି ଆମ ଗାଁର ପ୍ରୋଗ୍ରାମ୍ ଚାଲିଥିଲା। ମୁଁ ନିଜେ ବି ଗୋଟେ ଦୁଇଟା ଗୀତ ଗାଇଛି, ଆପଣମାନଙ୍କୁ ଦେଖିବେ। ଏ ଗୀତ ଗୁଡ଼ାକ ମୁଁ ପକେଇବି, ବଟ୍ ଦେଖିଲେଣି ଆପଣ ଯେଉଁ ଗୀତ ମୁଁ ପକେଇଥିଲି, ସେ ମୁଁ ନିଜେ ତାକୁ ଗାଇଥିଲି ୟୁଟ୍ୟୁବରେ, ମାନେ ପକେଇଛି ମୁଁ ଏବେ ଏଡ଼ିଟ୍ କରିକି ତାକୁ। ତ ଚାଲନ୍ତୁ କାଟିଦେବା ପଇଡ଼ଟାକୁ। କେତେ ବଢ଼ିଆ ପଇଡ଼ କାଟୁଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ମୁଁ ଗୋଟେ ପିଇବି, ମୋ ମା ଗୋଟେ ପିଇବ। ମାନେ ପ୍ରଫେସନାଲି ପଇଡ଼ କଟା ଭଳିଆ ମୁଁ କାଟିବି ପୁରା। କିଛି ପାଖରୁ ଦେଖୁନୁ, କଟିଂଟା ଦେଖିପାରିବି, ମସ୍ତ ଲାଗିବ ଦେଖିବାକୁ। ଏ ଯୋଉ କଟିଂଟା ହଉଛି।
ଭାଗ ଥିଲି ନା। ବଢିଆ।
ମାଲୋ।
ପଇଡ଼ ପାଣି ଭଲ।
ଦେଖାଲୋ।
ମୋ ମୁହଁରେ କିନା ପଇଲା ଆସିକି।
ମୋର କାଇଁ?
ତୋର କାଇଁ? ତୁ ପଖାଳ ଭାତ ଖାଇସାରିଲୁ ସକାଳୁ, କହୁଛୁ ମୋର କାଇଁ?
ସବୁ ନାଇଁ ଦେଖିଲୁ।
ତା ପୁଅକୁ ଦଉନୁ, ତାକୁ ଡାକିଦେ।
ଆଉ ଗୋଟେ ବିଛେଇ ଦେବି ମୁଁ। ଏଇଟା ଧର।
କାଇଁ
ଆଉ ଗୋଟେ ବିଛେଇ ଦେବି ମୋ ଆଖିରେ ପଇଲା। ପଇଡ଼ ପାଣି ପଇଲେ ଭଲ। ହଉ ନେ, ତୁ ପିଇ ଦେ, ଢାଳି ଦେଲେ ପାଣି ଦେ, ଆଉ କଣ କରିବୁ?
ଦେ କାନା କୁଆଡ଼େ ଗଲା?
ତ ଟାଇମ୍ ନଥିଲା କାଲି ଭିଡ଼ିଓଟି ଏଣ୍ଡ କରିବା ପାଇଁ। ତ ଆଜି ସକାଳୁ ଯେହେତୁ ଟିକେ ଟାଇମ୍ ମିଳିଲା, ଉଠିଲି, ଉଠିକି ଜଷ୍ଟ ଟିକେ ଖାଇଦେଲି, ବ୍ରସ୍ କରିକି ଖାଇଦେଇକି। ତ ଆଜି ଟାଇମ୍ ମିଳିଛି ଯେହେତୁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି ମୁଁ ଆପଣମାନଙ୍କ ପାଖରେ। ଯଦି ଏ ଭିଡ଼ିଓଟି ମୋର ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବହୁତ ଦିନ ହେଲା ଭିଡ଼ିଓ ପଡ଼ିପାରୁନି ଠିକ୍ସେ, ମାନେ ଟାଇମିଂର ପ୍ରୋବ୍ଲେମ୍ ବହୁତ ହେଉଛି। ଆଉ ସମୟ ନହେଲେ ଭିଡ଼ିଓ କରିବାକୁ ବି ଭଲ ଲାଗିବନି, କାହିଁକିନା ଆପଣ ଠିକ୍ସେ ଏଡ଼ିଟ୍ କରିପାରିବେନି ତାକୁ ଠିକ୍ସେ। ତାକୁ ଯାହା ବି ଗୋଟେ ଭିଡ଼ିଓଟି ପକେଇବା ଗୋଟେ ପ୍ରଫେସନାଲ୍ ୱେରେ ପକେଇବାର ଅଛି। ଏମିତି ଯେମିତି ପାଇଲେ ସେମିତି ପକେଇଦେଲେ ଭଲ ଲାଗିବନି ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ, ଯାହାଫଳରେ ଆପଣମାନେ ମୋ ଭିଡ଼ିଓ ବି ଦେଖିବେନି। ତ ଚାଲନ୍ତୁ, ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଆଶା କରିବି ଗୋଟେ ଗୋଟେ ଏମିତି ମଝିରେ ଭିଡ଼ିଓ ଆଣିବା ପାଇଁ। ତ ରହିଲି, ଜୟ ଜଗନ୍ନାଥ।